ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମରାଜ୍ୟର ବିଚାର। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଦୀନଦୟାଲ ପରମ କାରୁଣିକ ଅନ୍ତର୍ଯାମୀ ଭାବଗ୍ରାହୀ ଠାକୁର ସର୍ବ ବରଦାତା ପରମ କାରୁଣିକ ରାମଚିନ୍ତନ ବା ରାମ ବିଚାର, ତାଙ୍କ ରାଜ୍ୟ ନୁହେଁ ରାମଙ୍କ ବିଚାର କଥା ଗୋଟିଏ ସବୁ ଜ୍ଞାନୀମାନଙ୍କୁ ଅଳ୍ପ ବହୁତ ଜଣା। ଅନ୍ତଃକରଣରେ ଯାହାର ଜ୍ଞାନ ଅଧିକ ବା ମହତପଣିଆ ଅଧିକ, ପ୍ରଭୁ ତାକୁ ସଦା ସଦୟ ହୁଅନ୍ତି। ଏ କଥା ଆମକୁ ପ୍ରକୃତି ପୃଷ୍ଠରୁ ଗୋଟିଏ ଛୋଟିଆ ଜୀବ ଗୁଣ୍ଡୁଚି ମୂଷାଠାରୁ ଜାଣିବାକୁ ପଡ଼ିବ। ସେତୁବନ୍ଧ ତିଆରି ଚାଲିଛି। ହନୁ ମାଙ୍କଡ଼ ବାନର ସେନାମାନେ ବନ୍ଧ ପାଇଁ ପଥର ବୋହୁଛନ୍ତି ଏବଂ ନଳ ନୀଳଙ୍କୁ ଛୁଆଇଁ ସମୁଦ୍ର ଗର୍ଭକୁ ନିକ୍ଷେପ କରୁଛନ୍ତି। ଗଛ ଡାଳରେ ଗୁଣ୍ଡୁଚି ମୂଷାଟିଏ ଥାଇ ଭାବିଲା, ମୁଁ କ'ଣ ପ୍ରଭୁଙ୍କ କାମରେ କିଛି କରିପାରିବି ନାହିଁ? ଏଇଠି ଆମେ ଚିନ୍ତା କରିବା ଉଚିତ, ଦିନ ରାତି 24 ଘଣ୍ଟା ଭିତରୁ ଆମେ କ'ଣ ପ୍ରଭୁ ଚିନ୍ତନ କିଛି କରିପାରିବା ନାହିଁ? ପ୍ରଭୁ ସେବା କରିପାରିବା ନାହିଁ? ସୃଷ୍ଟିର କିଛି କାର୍ଯ୍ୟରେ ଲାଗିପାରିବା ନାହିଁ? ଗୁଣ୍ଡୁଚି ମୂଷା ଚିନ୍ତା କରି ଗଛରୁ ଓହ୍ଲେଇଲା, ସମୁଦ୍ର କୂଳକୁ ଗଲା, ପାଟିଏ ପାଣି ଆଣୁଛି, ଏପଟେ ଥୁ କରି ଫିଙ୍ଗି ଦେଉଛି। ଉଦ୍ଦେଶ୍ୟ, ମୁଁ ପାଟିରେ ପାଣି ବୋହି ସମୁଦ୍ରକୁ ଶୁଖେଇଦେବି, ଜଳକୁ କମେଇଦେବି। କି ଦୁର୍ବାର ସାହସ! ଆଉ ଏଣେ ବାଲିରେ ଗଡ଼ି ଯାଉଛି, ଭେଦି ଯାଇଛି, ବନ୍ଧ ଉପରେ ଯାଇ ଝାଡ଼ି ହେଉଛି। ମୁଁ ଯଦି ପ୍ରଭୁ ଯେଉଁ ଚଲାପଥ ବାଟେ ଯିବେ ତାଙ୍କ ପାଦକୁ କଅଁଳ ଲାଗିବା ପାଇଁ ଆପାତତଃ ମୁଁ ବାଲି ମୁଠେ ପକାଇ ପାରିବି। ତେଣୁ ଦେଶ କାମ, ଜାତି କାମ, ଗାଁ କାମରେ ସମସ୍ତେ କିଛି ନା କିଛି ଅଣ୍ଟା ଭିଡ଼ି ବାହାରିବା ଉଚିତ। ଏହିପରି କାର୍ଯ୍ୟ କରୁ କରୁ ଅଚାନକ ଗୁଡ଼ାଏ ପର୍ବତ ଧରି ବଜରଙ୍ଗବାଲି ରାମ ଭକ୍ତ ହନୁମାନ ଆସୁଥିଲା ବେଳେ ତାରି ବାତାଘାତରେ, ପବନ ଆଘାତରେ ଏତେ ଜୋରରେ ସେ ଯାଉଥିଲା ଯେ ଯେଉଁ ପବନ ବହୁଥିଲା ସେହି ଆଘାତରେ ଗୁଣ୍ଡୁଚି ମୂଷା ଗଡ଼ି ପଡ଼ିଲା। ଅନ୍ୟମାନେ ଚିତ୍କାର କଲେ, ହନୁ ମାରିଦେଲା, ହନୁ ମାରିଦେଲା, ହନୁ ମାରିଦେଲା। ଅନୁଜ ଲକ୍ଷ୍ମଣ ଅନୁଧ୍ୟାନ କରୁଥିଲେ କାର୍ଯ୍ୟ, ଦୌଡ଼ି ଆସିଲେ, କ'ଣ ହେଲା ଗୁଣ୍ଡୁଚି ମୂଷା? ନା, ହନୁ ତାକୁ ମାରିଦେଲା। ଗୁଣ୍ଡୁଚି ମୂଷା ଉଠିଲା, ଦେଖିଲା ବେଳକୁ ନା ମରିନି, ଜୀବିତ ଅଛି। ତେଣୁ ସମସ୍ତେ କହିଲେ, ସମସ୍ତେ ସେତେବେଳକୁ ତାଙ୍କ କାର୍ଯ୍ୟ ଉପରେ ସନ୍ତୁଷ୍ଟ ନଥିଲେ, କାରଣ ଏମାନେ ଯେତିକି କାମ କରୁଛନ୍ତି ତାର 10ରୁ 100 ଗୁଣ କାମ ହନୁମାନ କରୁଛି। ତେଣୁ ଏମାନଙ୍କର ଇଚ୍ଛା ଆମେ ସମସ୍ତେ ସମାନ ହଉ, ହନୁ କାହିଁକି ଅଧିକ ପ୍ରଶଂସା ପାଇବ? ତେଣୁ ହନୁମାନଙ୍କୁ କିପରି କମେଇବେ, ଡିମ୍ କରିବେ, ଏହି ଉଦ୍ଦେଶ୍ୟ ଅନ୍ୟମାନଙ୍କର ଈର୍ଷା ଭାବ ଥିଲା। ଅନ୍ୟକୁ ଈର୍ଷା କରିବା ଅନୁଚିତ, ଏ କଥା ମଧ୍ୟ ଆମେ ଭୁଲି ଯାଉଛୁ। ଏବଂ ସମସ୍ତେ ମିଳିତ ଭାବରେ ଅଭିଯୋଗ କରିବାରୁ ଲକ୍ଷ୍ମଣ ମହାରାଜ ଭଗବାନ ଶ୍ରୀରାମଙ୍କୁ ଡକେଇଲେ ଯେ ଏମାନଙ୍କର କ'ଣ କଳି ଟିକେ ବୁଝନ୍ତୁ। ରାମ ପଚାରିଲେ, କ'ଣ ହେଇଛି ଗୁଣ୍ଡୁଚି ତୋର? ଏମାନେ କହିଲେ, ଗୁଣ୍ଡୁଚି କୁହନ୍ତୁ, ସେ କହିବ। ଗୁଣ୍ଡୁଚି କହିଲା, ଠିକ୍ ଅଛି, ମୁଁ କହୁଛି ଆଜ୍ଞା, ମୁଁ ଯାହା କହିବି ଏମାନେ ସମସ୍ତେ ମାନିବେ ତ? ସମସ୍ତେ ସ୍ୱୀକାର କଲେ, ହଁ, ଗୁଣ୍ଡୁଚି ଯେଉଁ କଥା କହିବ ସେ କଥା ମାନିବେ। ଗୁଣ୍ଡୁଚି ଉତ୍ତର କଲା, ପ୍ରଭୁ ଆପଣ ହନୁକୁ ଶ୍ରେଷ୍ଠ ଭକ୍ତ କରନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ କହିଲ, କ'ଣ କହିଲ, ଆମକୁ ଶୁଭିଲାନି। ଇଏ ପୁଣି ଥରେ କହିଲା, ପ୍ରଭୁ ହନୁମାନଙ୍କୁ ଶ୍ରେଷ୍ଠ ଭକ୍ତ କରନ୍ତୁ, ଶ୍ରେଷ୍ଠ ବୀରର ମାନ୍ୟତା ଦିଅନ୍ତୁ। ଏମାନେ ପୁଣି ହାଲ୍ଲା କଲେ ଅନ୍ୟାନ୍ୟ ବର୍ଗମାନେ, ଯେ କ'ଣ କହିଲା ଆଉ ଥରେ କୁହ। ଗୁଣ୍ଡୁଚି ପୁଣି ସେଇ କଥା କହିଲା ଯେ ଆଜ୍ଞା, ହନୁମାନ ମୋତେ ପଦାଘାତ କରିଥିଲେ ମୁଁ ମରିଯାଇଥାନ୍ତି, କିନ୍ତୁ ପ୍ରକୃତରେ ସେ ମୋତେ ପଦାଘାତ କରିନାହିଁ। ସେ ଉଡ଼ିକି ଯାଉଥିବା ପବନ ଆଘାତରେ ମୁଁ ଗଡ଼ି ପଡ଼ିଲି ଏବଂ ତା ଧୂଳି ମୋ ଉପରେ ଟିକେ ମାତ୍ର ପଡ଼ିଛି। ଯଦି ଆପଣଙ୍କ ଭକ୍ତର ପାଦ ଧୂଳି ପଡ଼ି ମୁଁ ଆଜି ଏତେ ଲୋକଙ୍କ ଆଗରେ ଅଗ୍ରଗଣ୍ୟ ହୋଇପାରିଛି, ତେବେ ପ୍ରଭୁ ଆପଣଙ୍କ ପାଦ ଧୂଳି ପଡ଼ିଲେ ମୁଁ କେତେ ବଡ଼ ହେଇନପାରିବି?
ଆପଣ ମୋତେ ସାହାଯ୍ୟ କରନ୍ତୁ। ମୋ କଥା ସମସ୍ତେ ମାନିବେ ବୋଲି ସ୍ୱୀକାର କରିଛନ୍ତି, ତେଣୁ ହନୁକୁ ଶ୍ରେଷ୍ଠ ଭକ୍ତ କରନ୍ତୁ ଏବଂ ଶ୍ରେଷ୍ଠ ବୀରର ମାନ୍ୟତା ଦିଅନ୍ତୁ। ପ୍ରଭୁ ଭଗବାନ ଠିକ୍ ତାହା ହିଁ କଲେ। ଗୁଣ୍ଡୁଚିକୁ ହାତରେ ଧରି ତା ପିଠିରେ ଆଉଁସି ଦେଲେ। ପ୍ରଭୁଙ୍କର ଗାର ରହିଛି ଗୁଣ୍ଡୁଚିର ପିଠିରେ। ଏ କଥା ଆମେ ପୁରାଣ ସାହିତ୍ୟରୁ ପ୍ରବଚକମାନଙ୍କଠୁ ଜାଣନ୍ତି। ଗୁଣ ଯାହାର ଭିତରେ ତାକୁ ମୁଁ ସାହା, ତେଣୁ ନାମ ତାର ଗୁଣ୍ଡୁଚି ମୂଷା। ବଣ ମୂଷା ଆଜି ଗୁଣ୍ଡୁଚି ମୂଷାରେ ପରିଣତ ହେଲା, ପ୍ରଭୁଙ୍କର କଲ୍ୟାଣ ପାଇଲା, ପ୍ରଭୁଙ୍କ ପାଇଁ ସାମାନ୍ୟ ଟିକେ କାର୍ଯ୍ୟ କରି। ତେଣୁ ଆମେ ପ୍ରଭୁ ଚିନ୍ତନ ବିଛଣାରୁ ଉଠିଲା ବେଳେ ଆଉ ବିଛଣାକୁ ଗଲାବେଳେ ଆପାତତଃ ଯେ ପ୍ରଭୁକୁ ଯିଏ ବିଶ୍ୱାସ କରୁଛି ତାରି ଉପରେ କେବଳ ଅୟୁତ କୋଟି ପ୍ରଣାମଟି ଜଣାଇ ବିଶ୍ରାମ ନିଅନ୍ତୁ ଏବଂ ମୋ କାର୍ଯ୍ୟ ଶୁଭ ହେଉ ଏତିକି ଚିନ୍ତନ କରି ପ୍ରଭୁଙ୍କ ପାଦରେ ମନ ଦିଅନ୍ତୁ। ଜୟ ଶ୍ରୀରାମ।